ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ବର୍ତ୍ତମାନ ଏଇଟା ବି ଯେଉଁ ଭିଡ଼ିଓ, ଏଇଟା ହେଉଛି ମୋର ପୁରୁଣା ଭିଡ଼ିଓ। ଆଉ ଆପଣମାନେ ଭାବୁଛି ମୋତେ ଟିକେ କ୍ଷମା କରିଦେବେ, ମୁଁ ଆପଣମାନଙ୍କ ସହିତ ବହୁତ ପୁରୁଣା ଭିଡ଼ିଓ ସେୟାର କରୁଛି। ଏଇଥିପାଇଁ ସେୟାର କରୁଛି ଯେ ୟା ଭିତରେ ଆମ ଜୀବନରେ ବହୁତ କିଛି ମାନେ ଚେଞ୍ଜ ଚାଞ୍ଜ ସବୁ କିଛି ହେଇଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଧୀରେ ଧୀରେ ଭିଡ଼ିଓରେ ଦେଖେଇବି ଏବଂ କହିବି ତାର ସବୁ କାରଣ ଗୁଡ଼ିକ। ଆଉ ମୁଁ ଭାବୁଛି ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ ମୋ ସହିତ। ଆଉ ଏମିତି ସବୁ ଚାଲିଛି। ତ ମୁଁ ତ ଆପଣମାନଙ୍କୁ ସବୁ ଭାଇର ଭିଡ଼ିଓ, ସବୁ ମ୍ୟାରେଜ୍ ଭିଡ଼ିଓ ସେୟାର କରୁଥିଲି। ଆଉ ଏଇଟା ଯେଉଁ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ଦେଖାଇବାର ମୋର କାରଣ ହେଉଛି, ଏଇଟା ହେଉଛି ଆମର କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡ଼ିୟମ୍, ଯେଉଁ ଆମର ସରକାର ଯୋଗ୍ୟ ନାରୀମାନଙ୍କୁ 5000 ଲେଖାଏଁ ସୁଭଦ୍ରା ଯୋଜନା ଦେଉଛନ୍ତି। ତ ତା'ର ସେକେଣ୍ଡ କିସ୍ତିର ଆୟୋଜନ ଏମିତି ଏଇଠି କିଛି ହେଇଥିଲା। ତ ସେଇଟା ମୁଁ ଏଇଟା ଦେଖେଇବାର କାରଣ, ଆପଣମାନଙ୍କୁ ଯେଉଁମାନେ ନ ଦେଖିଥିବେ କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡ଼ିୟମ୍, ତ ସେଇମାନେ ଦେଖିବେ ଏଇଟା କେମିତି କ'ଣ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ସୁଭଦ୍ରା ଯୋଜନା ତ ଆପଣମାନଙ୍କୁ ମିଳିନି, ଆଉ କାହା କାହାକୁ ମିଳିଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଭାଇ ବାହାଘର ଯେଉଁ ହେଉଥିଲା, ତା'ର 5 ମଙ୍ଗଳା ଯାଏଁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ତା 6 ମଙ୍ଗଳା ଦିନ ଆମେ ଏଠିକି ଭୁବନେଶ୍ୱର ପଳେଇ ଆସିଥିଲୁ। ତ ସେଇଦିନ ରାତିରେ ଘରେ ମଟନ୍ ଫଟନ୍ ଗୋଟେ ଫିଷ୍ଟ ହେଇଥିଲା, ତ ଖିଆପିଆ କରିକି ଆମେ ରାତିରେ ପଳେଇ ଆସିଥିଲୁ। ଆଉ ଶୁଖୁଆ ବିକା ବି ମୁଁ କରିନଥିଲି। ଭାଇ ବାହାଘରେ ଯେଉଁ ଶୁଖୁଆ ବିକା ହୁଏ, ତ ସେଇଟା ବି ଆମେ 6 ମଙ୍ଗଳା ଦିନ କରିଥିଲୁ। ଆଉ ଯେହେତୁ ଆଜିକାଲି ସବୁ ଅନଲାଇନ୍ ହେଇଗଲାଣି, ତ ସବୁ ମୋ ଭାଇ ହେରିକା କେହି ବି ମୋତେ ସେମିତି କ୍ୟାସ୍ ଦେଇନଥିଲେ, ସମସ୍ତେ ଫୋନ୍ପେରେ ମାନେ ଦେଇଥିଲେ ଶୁଖୁଆ ବିକା ପଇସା। ତ ସବୁକିଛି ଭିଡ଼ିଓ ଏଇ ଭିଡ଼ିଓରେ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଏଠି ଦେଖନ୍ତୁ, ଆମେ ସେଠି ଘରେ ରହିବା ଭିତରେ ଘର ବର୍ତ୍ତମାନ ଆମର ସବୁ ଅଧା ଅଧା ଏମିତି ସବୁ କାନ୍ଥ ଉଠିଗଲାଣି, ଆଉ ଧୀରେ ଧୀରେ ସବୁ କାମ ଏମିତି ଚାଲିଛି। ତ ଯଦି ଭିଡ଼ିଓଟି ମୋର ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦେବେ, ଆଉ କେମିତି ଲାଗୁଛି କ'ଣ ହେଉଛି ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଚ୍ୟାନେଲରେ ଆପଣମାନେ ମୋର ନୂଆ ଥିବେ, ତ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆପଣମାନଙ୍କୁ ପୁଣି ଥରେ କ୍ଷମା ମାଗି ନେଉଛି ମୁଁ ଏ ପୁରୁଣା ଭିଡ଼ିଓ ସେୟାର କରିଥିବାରୁ। ଆଉ ଗୋଟେ ଦୁଇଟା ପୁରୁଣା ଭିଡ଼ିଓ ଅଛି, ସେଗୁଡ଼ିକ ସେୟାର କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ମୋର ଡେଲି ଲାଇଫ୍ ଆଉ ବର୍ତ୍ତମାନ ମୋର ସବୁ ଯାହା ଯାହା ଜୀବନରେ ଘଟିଯାଇଛି, ଆମର ସବୁ ଚେଞ୍ଜ ଚାଞ୍ଜ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଆଲୋ, ଏ ଗୁଲୁ ତ ସେତିକି ବେଳୁ ଧରିଛି, ଭିଡ଼ିଓ ଷ୍ଟାର୍ଟ ହେଇନି। ସେ କହିଲା ନାଲିଆଟା କରେ ବୋଲି।
ଶୁଖୁଆ ପଇସା, ଶୁଖୁଆ ବିକା ଅଛି। ଏ ଦୀପୁ, ଶୁଖୁଆ ପଇସା ଦେ। ଶୁଖୁଆ ମଟନ ଭିଡ଼ିଓ କରିବି ବୋଲି ଦେଖେଇ ଯା।
ପାଣି ଉପରେ ଖାଲି ଦେଖାଯିବ।
ମଟନ ପଡ଼ିଯାଇଛି ଗୋ। ଆ ପଛରେ ଦେଖିବା ବେଇ।
ସିଏ ଦେଖେଇନ୍ତି।
ଭାଗ ବାଣ୍ଟିକି ଆସ, କିଏ ନବ?
ଏ ମଥାରେ ଓଢ଼ଣା ଦବୁ,
ଆଉ ସେଠି ବା ବଇଛନ୍ତି ସବୁ, ସେ ଭିତରେ ବଇଛନ୍ତି।
ମୋର ବାବୁ।
ଏ ଲିକୁ ଏଠି ବଇଛି।
ମୋର ସ୍କାନର ନାହିଁ।
ତାହେଲେ ସେ ହାର୍ଡ କ୍ୟାସ୍ ଦେବ।
ଝିଅ।
କାର ତ
ଇତିହାସ।
ଜମା ଦେଇନାହାନ୍ତି ରେ।
ତମକୁ ଦିଆହେଇନି?
ମୁଁ ଖାଇନି।
ଆଉ ଘର ଭାତ।
ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଇଏ ହେଉଛି ମୋ ସାନ ଭାଇର ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ସେଥିପାଇଁ ସେମାନେ ଏଠି କେକ୍ କାଟୁଛନ୍ତି। ଆଉ ଏଇଟାରେ ଆମେ ନଥିଲୁ, ଆମେ ଭୁବନେଶ୍ୱର ପଳେଇ ଯାଇଥିଲୁ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆମେ 6 ମଙ୍ଗଳା ଦିନ ପଳେଇ ଆସିଥିଲୁ। ତ ସେମାନେ ତାଙ୍କର କେକ୍ ଫେକ୍ କାଟିକି ଭୋଜି ଭାତ କରିକି ଗୋଟେ ଖାଇଥିଲେ, ଯେଉଁଟାକି ଆମେ ମିସ୍ କରିଗଲୁ। ଆଉ ସବୁଥିରେ ତ ଛୋଟ ମୋଟ ପ୍ରୋଗ୍ରାମରେ ଯିବା ସମ୍ଭବ ନୁହେଁ, କାହିଁକି ପିଲା ପାଠ ପଢ଼ିଲେଣି। ଆଉ ଯେହେତୁ ଗୁନୁ ନାନୁ ସମସ୍ତଙ୍କର ଏକ୍ଜାମ୍ ଥିଲା, ତ ଆମେ ବାହାଘର ପରେ ପଳେଇ ଆସିଥିଲୁ। ଆଉ ସେଇଠି ତାଙ୍କର ସବୁ ଭୋଜି ଭାତ କରିକି ଗୋଟେ ଖିଆପିଆ କରିକି ମଜାମସ୍ତି କରୁଛନ୍ତି। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ଆମର ଘରେ ପ୍ରାୟ ଏମିତି ସବୁ ଭୋଜି ଭାତ ଲାଗିକି ରୁହେ। ଆଉ ଆପଣମାନେ ତ ଦେଖିଥିବେ, ମୁଁ ଆପଣମାନଙ୍କ ସବୁ ଭିଡ଼ିଓରେ ସେୟାର କରେ। ଆଉ ତ ଚାଲନ୍ତୁ, ତାଙ୍କର ଏମିତି ସବୁ ଚାଲିଛି ଏଠି ସବୁ କେକ୍ ଫେକ୍ କଟାକଟି। ତ ଭୁବନେଶ୍ୱରରୁ ଆସିକି ଗଲାଣୁ ଆମେମାନେ ବର୍ତ୍ତମାନ। ଆଉ ଆମର ଦେଖନ୍ତୁ, ଯେମିତି ମୁଁ ଦେଖାଇଥିଲି, ଅଧା ଅଧା କାନ୍ଥ ଉଠିଥିଲା। ବର୍ତ୍ତମାନ ଦେଖନ୍ତୁ ନିମଟାଲ ପଡ଼ିଲାଣି, ଆଉ ପଡ଼ିବା ପାଇଁ ସବୁ ବନ୍ଧାବନ୍ଧି ହେଇଗଲାଣି ପଟା ଫଟା। ତ ଆଉ ଅଳ୍ପ ଦିନ ଗଲେ ଆମର ଛାତ ପଡ଼ିଯିବ, ଆଉ ଯେଉଁଟାକି ଆମର ସ୍ୱପ୍ନ ମାନେ ପୂରଣ ହେବ। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଟିକେ ରଖୁଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.